ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ କ୍ଷେତ୍ରପାଳ ଗ୍ରାମରେ ମା ଖୁଦୁରୁକୁଣୀ ଓଷା ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସୂଚନା ଅନୁଯାୟୀ, ସବୁ ବର୍ଷ ପରି ଏବର୍ଷ ମଧ୍ୟ ମା ଖୁଦୁରୁକୁଣୀ ପୂଜା କମିଟି ତରଫରୁ ଗ୍ରାମର ଝିଅମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ମ୍ୟୁଜିକ୍ ଚେୟାର, ନାଚ ଗୀତ ଅନୁଷ୍ଠିତ ହୋଇଯାଇଥିଲା।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ପ୍ରିୟଙ୍କା ଖଣ୍ଡେଇ। ମୁଁ ଆଙ୍କ ଭିତରେ ସବୁଠାରୁ ବଡ଼। ମୁଁ ମଙ୍ଗଳାଙ୍କ ବିଷୟରେ ଟିକେ କହିବାକୁ ଚାହୁଁଛି। ମଙ୍ଗଳା ମାଙ୍କୁ ଯାହା ମାଗନ୍ତି ତାହା ପାଆନ୍ତି। ମଙ୍ଗଳା ମାଙ୍କୁ ଯିଏ ବି ମାଗେ, ତାଙ୍କର ସବୁ ପୂର୍ଣ୍ଣକାମନା, ସବୁ ମନସ୍କାମନା ପୂରଣ ହୁଏ। ଆଉ କ'ଣ କହିବି, ମଙ୍ଗଳା ଓଷା ଆଜି ଆମେ ସମସ୍ତେ ମିଶିକି କରୁଛୁ, ବହୁତ ବଡ଼ ଆକାରରେ କରୁଛୁ।
ଗାଁର ସମସ୍ତ ଝିଅମାନେ ଏଇଠି କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲା ହେଲାଣି?
ପ୍ରାୟ ମୁଁ ଛୋଟ ହେଇଥିଲି ଦେଖୁଛି ତ ଏଠି ହଉଛି। କହି ହବନି ସେଟା କେତେ ବର୍ଷ ହେଇଗଲାଣି ଆଉ।
ଆଉ କ'ଣ କାର୍ଯ୍ୟକ୍ରମ ସବୁ ହଉଛି?
23-24 ବର୍ଷ ହେଇଗଲାଣି ଆଉ।
ଆଉ କାର୍ଯ୍ୟକ୍ରମ କ'ଣ ସବୁ ହଉଛି?
ସରସ୍ୱତୀ ପୂଜା ହେଉଛି, ଗଣେଶ ପୂଜା ହେଉଛି, ଆମ ଗାଁରେ ଫେମସ୍ ପାଲା ହେଉଛି, ଅଷ୍ଟପ୍ରହରୀ ମଧ୍ୟ ହେଉଛି, ଏଇଆ ଆଉ।
ଧନ୍ୟବାଦ। ଆପଣ ପରିଚୟଟା ଦିଅନ୍ତୁ।
ମୁଁ ଅର୍ଚ୍ଚନା ପ୍ରିୟଦର୍ଶିନୀ ସାହୁ।
ଏଇ ଯେଉଁ ଖୁଦୁରୁକୁଣୀ ଓଷା ପାଳନ ହେଉଛି, ସେ ବିଷୟରେ କିଛି କୁହନ୍ତୁ।
ଆମେ ସମସ୍ତେ ଝିଅ ମିଶିକି ଏଠି ଠାକୁରାଣୀଙ୍କର ପୂଜା କରୁଛୁ ଆଉ ଆଜି ଲାଷ୍ଟ ପାଳି। ଆଉ ଆମେ ସମସ୍ତେ ବହୁତ ସମସ୍ତେ ପୁରା ସବୁ ପ୍ରକାର ହେଲ୍ପ କରୁଛନ୍ତି। ଆଉ ଏଠି ବହୁତ ପ୍ରକାର କାର୍ଯ୍ୟକ୍ରମ ବି ହେଉଛି, ମ୍ୟୁଜିକ୍ ଚେୟାର ଆଉ ଅନ୍ତାକ୍ଷରୀ, ସବୁ ପ୍ରକାର କାର୍ଯ୍ୟକ୍ରମ ବି ହେଉଛି।
ଏ ଖୁଦୁରୁକୁଣୀ ଓଷା କେତେ ବର୍ଷ ହେଲା ପାଳନ କଲେଣି?
ମୁଁ ଜନ୍ମ ହେବା ପୂର୍ବରୁ ତ ପାଳନ ହେଇ ଆସୁଛି, ମୁଁ ଦେଖି ଆସୁଛି। ମୁଁ ଆଉ ଜାଣିନି କେବେ କେତେ ବର୍ଷ ତଳୁ, କିନ୍ତୁ ଜନ୍ମ ହେବା ବେଳଠାରୁ ମୁଁ ଦେଖି ଆସୁଛି କି ପାଳନ ହେଇ ଆସୁଛି।
ଗାଁରେ ଏଇସବୁ ପ୍ରୋଗ୍ରାମ, ଆଉ କ'ଣ ସବୁ ପ୍ରୋଗ୍ରାମ ହୁଏ?
ଆଉ ସବୁ ଆମର ପାଲା ଅଛି ଫେମସ୍ ଆମ ଗାଁରେ, ଆଉ ବହୁତ ବର୍ଷ ତଳରୁ ପାଲା ହେଉଛି। ଆଉ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା, ସବୁ ପ୍ରକାର ପର୍ବପର୍ବାଣୀ ଆମ ଗାଁରେ ପାଳନ ହେଉଛି।
ଶେଷରେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ମା ଖୁଦୁରୁକୁଣୀ ପୂଜା କମିଟି ତରଫରୁ ପୁରସ୍କୃତ କରାଯାଇଥିଲା। ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।